ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଅଭିଯୁକ୍ତକୁ ନେଇ ହେବ କ୍ରାଇମ୍ ସିନ୍ ରିକ୍ରିଏସନ୍। ଘଟଣାସ୍ଥଳକୁ ଅପରାହ୍ନ ପ୍ରାୟ 3ଟାରେ ପୋଲିସ ଚିଣ୍ଟୁ ପ୍ରଧାନ ଓ କୁରୁପତି ଭୂୟାଁଙ୍କୁ ନେଇ ହତ୍ୟାକାଣ୍ଡର କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବ। କୁମାର ପୂର୍ଣ୍ଣିମା ରାତି 10ଟାରେ ପୀତବାସଙ୍କ ଘର ନିକଟ ସାହିରେ ଏକ ମୋଟରସାଇକେଲ ଯୋଗେ ଚିଣ୍ଟୁ ପ୍ରଧାନ ଓ କୁରୁପତି ଭୂୟାଁ ଆସି ପୀତବାସଙ୍କୁ ଗୁଳି ଫୁଟାଇ ହତ୍ୟା କରିଥିଲେ। ପୋଲିସ କୁରୁପତି, ଚିଣ୍ଟୁ ସମେତ ମାଷ୍ଟରମାଇଣ୍ଡ ଉମା ବିଷୋୟୀକୁ ଗିରଫ କରିସାରିଛି। ଏହାସହ ଅନ୍ୟ 13 ଜଣଙ୍କୁ ମଧ୍ୟ ଗିରଫ କରିଛି। ଏବେ ଉମା, କୁରୁପତି, ଚିଣ୍ଟୁ, ଯୋଗୀନ୍ଦ୍ର, ମଦନ ଓ ମଳୟକୁ ଏକାଠି ରଖି ଜେରା କରାଯାଉଛି। ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ପ୍ରକାଶ, ବର୍ତ୍ତମାନ ଅଭିଯୁକ୍ତଙ୍କୁ ପଚରାଉଚରା କରାଯାଉଛି, ଜେରା କରାଯାଉଛି ଏବଂ କ୍ରାଇମ୍ ସିନ୍ ରିକ୍ରିଏସନ୍ ହେବ। ଯେଉଁ ଦୁଇ ଜଣ ଯାଇଥିଲେ, ଜଣେ ଗାଡ଼ି ଚଳାଉଥିଲା, ଅନ୍ୟ ଜଣେ ଗୁଳି କରିଥିଲା, ଦୁଇ ଜଣଙ୍କୁ ନେଇ ଘଟଣାସ୍ଥଳକୁ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯିବ। ପ୍ରକାଶ, ଆଜି?
ସୁନିତା, ଦେଖନ୍ତୁ, ମନେ ପଡ଼ିଯାଉଛି ପୂର୍ଣ୍ଣମୀ ରାତିର ସେଇ କାଳରାତ୍ରି କଥା। ଚାହୁଁ ଚାହୁଁ ଏକ ମାସ ପୁରିଗଲା। ଗତ କୁମାର ପୂର୍ଣ୍ଣିମା ରାତି 10ଟା ସମୟରେ ଏହି ସ୍ଥାନରେ ହିଁ ପୀତବାସ ପଣ୍ଡାଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ମୋଟର ସାଇକେଲ ଆସିଥିଲା ଚିଣ୍ଟୁ ପ୍ରଧାନ ଗାଡ଼ି ଚଲାଇକି, ପଛରେ ବସିଥିଲା କୁରୁପତି ଭୂୟାଁ, ଯିଏକି ଅତି ନିକଟରୁ, ଅର୍ଥାତ୍ ଏଠି ପୀତବାସ ପଣ୍ଡା ଯେତେବେଳେ ଏଇ ସାହି ଭିତରେ ତାଙ୍କ ନିକଟରେ ଯେହେତୁ ଘର ଅଛି, ଏଣ୍ଟ୍ରି ମାରିଥିଲେ, ସେଠି ସେ ତାଙ୍କୁ ଅଟକେଇଥିଲେ। ଅଟକେଇବା ପରେ ତାଙ୍କ ଛାତି ଉପରକୁ ଗୁଳିମାଡ଼ କରିଥିଲା କୁରୁପତି ଭୂୟାଁ। ତ ପୋଲିସ ବର୍ତ୍ତମାନ କୁରୁପତି ଭୂୟାଁ, ଚିଣ୍ଟୁ